ମୋର ଆଜି ଇନକମ୍ ହେଇଗଲା। ଏଇଠି ଗୋଟେ ତୋଟା ଥିଲା, ଆମେ ଏଇଠୁ ହିଁ ଗାଧାଏ ସବୁ, ଏଇଠୁ ଉପରୁ ଜମ୍ପ କରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛେ। ଆଉ ଆଜି ହେଉଛି ସୋମବାର, ଆଉ ସୋମବାରରେ ଆମର ଆଜି ଗୋଟେ ଘର ହେବାକୁ ଯାଉଛି ଛୋଟିଆ ଭୋଜିଟିଏ। ଆଉ ସେ ଭୋଜିଟା ହେବ ସନ୍ଧ୍ୟାବେଳେ। ତ ଆପଣମାନଙ୍କୁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି କିଛି ହେବ ଆପଣଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ।
ठीक है।
ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଆଜିକା ବ୍ଲଗ୍ ଟିକେ ଖାସ୍ ହେବାକୁ ଯାଉଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଠି ଦେଖ ବର୍ଷା।
ଆଚ୍ଛା।
ଆଚ୍ଛା, ବର୍ଷା ସକାଳୁ ସକାଳୁ ଏଇଟା ଯାଇ କାଲିକି ତା ଆଈ ଆଉ ଜେଜେମାକୁ ଝଡ଼େଇକି ଆଣିଛି ସେ ଏଇ ଡ୍ରେସଟା। କେରମ ଦେଖାଯାଉଛି ଖାଲି କହିବ, ମୋତେ ତ ପୁରା ବେକାର ଦେଖାଯାଉଛୁ। ଆଉ ଛୋଟ ଛୁଆ ତାଙ୍କର ଚଏସ୍ କିସ, ଖାଲି ଝାଲିରି ମାଲି ଯାହା ଦେଖାଯାଉଛି ଦିନ ଆସିବେ। ଆଉ ସେ ତାର ସକାଳୁ ସକାଳୁ ଗାଧେଇକି ପୁରା ଫ୍ରେଶ୍ ଫ୍ରାସ୍ ହେଇଯାଉଛୁ। ସକାଳୁ ସକାଳୁ ଦେଖ ଖୁସି ବାବା, ସେ ହଳଦୀ ମଳଦୀ ମୁହଁରେ ନାଇଁ କି। ଆମର ଯୋଉ ଦେଖିପାରୁଥିବେ ସବୁ ବୋଉ ତାର ଗାଧଉଛୁ, ଆଉ ଗୋଟେ ବୋଉ ହଉଛି ସେଠି ଚୁଲି ମୁଣ୍ଡର ହେଲା ଖାଇବା କିସ ତାନେ। ଆମ ବିଲେଇକି ଦେଖ, ବିଲେଇକି ଦେଖଛ ତ ବିଲେଇକି?
ହଁ, ସେ ନିଆଁ ପୋଡୁଛି।
ଏ ଦେଖ, ଏ ବିଲେଇଟା ଖାଲି ଶୀତ ଲାଗୁଛୁ। ସମସ୍ତେ ସକାଳୁ ସକାଳୁ ଆମ ଭଗବାନଙ୍କ ଦର୍ଶନ କରିନିଅନ୍ତୁ। ସବୁ ପ୍ରକାର ସମସ୍ତ ଏଠି ଦେଖ ସବୁ ଭଗବାନ ଅଛନ୍ତି, ମା ତାରିଣୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କୃଷ୍ଣ, ପଞ୍ଚଲିଙ୍ଗେଶ୍ୱର, ଦୁର୍ଗା, ହନୁମାନ, ସବୁ ପ୍ରକାର ଅଛନ୍ତି। ତ ସକାଳୁ ସକାଳୁ ଦର୍ଶନ କରିଦିଅ ଆଉ କମେଣ୍ଟରେ ଗୋଟେ ଇମୋଜି ସ୍ପାମ୍ କରିଦେବ ହେଲା।
ଗିଲାସ କରିଦଉନି ନେଇ ହବନି, ଚହଲିବ।
ଯାଅ, ଜଲ୍ଦି ଜଲ୍ଦି ପୂଜା କରି ଆସିବ, ଯାଅ। ଆଇଲା ବେଳକୁ ଗୋଟେ ସବୁ ଖାଇ ଦେଇକି ଆସିବ ହେଲା, ଖାଇ ଖାଇକି ଆସିବ ହେଲା। ବର୍ଷା ଆଉ ବୋଉ ତାଙ୍କର ଯାଉଛନ୍ତି ମନ୍ଦିର ପୂଜା କରି ଆଣିବେ ଟିକେ।
ପଞ୍ଚୁନି ରହିଲା।
ଆହୁରି ନେଇଗା। ଏବାଟେ ଯିବ ନା ଗାଁ ବାଟେ ଯିବ ନା? ଚାଲ, ଇଏ ତାଙ୍କର ପଳେଇଲେ ପୂଜା କରିକି ଆସିବେ।
ଗାମୁଛାଟା କାହିଁକି ଫେନ୍ କତରେ ରଖିଦେଇଛି।
ପୂଜା କରି ଆସନ୍ତୁ, ଆମେ ବର୍ତ୍ତମାନ ଇଏ କରିବା। ଆମେ ଟିକେ ଗୋରୁ ଗୁଡ଼ାକ ଯିବା ପଡ଼ିଆରେ ବାନ୍ଧିକି ଆସିବା। ଏ ଦେଖ ଆମର ଏଇଟା ଆମ ଗୋରୁ, ଏଇଟା ଆମ ଗୋରୁ ଦୁଇଟା, ଏ ବହୁତ ବଦମାସ ଦୁଇଟା। ତ ତାକୁ ଚାଲିଲେ ଯାଉଛେ ଟିକେ ଛାଡ଼ି ଦେଇ ଆସିବା, ଆମର ସେପଟେ ବନ୍ଧା ଯିବ ତ ଛାଡ଼ି ଦେଇ ଆସିବା। ଏ ଚାନ୍ଦି ଚା ଯିବା ଚା। ଚା ଆ ଆ ପଳା ଆ ଆ ଆ ଆ ଆ ଚାଲ ଆ ପଳେଆ ପଳେଆ ଆ ଚାଲ ନେଇକି ଟିକେ ବାଟ ଯିବା, ଆସୁନି ସେ। ଏଇଟା ଦେଖ ଆମର, ଏଇଟା ଆମ ପଡ଼ିଆ ହେଲା। ଏଇଟା ଆମେ ବହୁତ ପୂର୍ବ ଏଠି କ୍ରିକେଟ ୱିକେଟ୍ ସବୁ ଖେଳେ, କିନ୍ତୁ ଏଇଟା ସବୁ ଜଙ୍ଗଲ ହେଇଗଲାଣି। ଭାଇ ମୋତେ ଦୌଡ଼ିଦେଲେ ମାନେ ଗୋରୁ ଗୁଡ଼ା। ଏଇଟା ବେଶୀ ଦୌଡ଼ୁଛୁ, ସିଏ ଏତେ ନୁହେଁ, ଏଇଟା ବେଶୀ ଦୌଡ଼ୁଛି ଏଇ ଗୋରୁଟା। ଛୁଆଟି ବେଳୁ ବହୁତ ଏଇ ପୋଖରୀରେ ଗାଧାଏ। ଏଇଟା ଆମ ରାସ୍ତା, ଆମର ସେପଟେ ଘରକୁ ଯିବା ପାଇଁ। ଏଇଟା ଆସିବା, ଏଗୁଡ଼ା ସବୁ ଗାଧେଇବା। ଆମର ପ୍ଲେଗ୍ରାଉଣ୍ଡ ଏଇଟା ଥିଲା, କ୍ରିକେଟ ଫିଲ୍ଡଟା ହେଲା। ଏଇଟା ଆସିକି ଗାଧେଇବା, ବହୁତ ମଜା ହୁଏ ଛୁଆଟି ବେଳୁ। ବଟ୍ ଏବେ ଆଉ ଗାଧୁଆ ପାଧୁଆ ଛାଡ଼ି ଦେଇଛେ। ଏବେ ପୋଖରୀରେ ଗାଧୁଆ ଛାଡ଼ିଦେଲେ ଆଉ ସବୁବେଳେ ଟ୍ୟୁବୱେଲ୍ ପାଣି ଇଏ ଏ ପାଣି ଟିକେ ଅପରିଷ୍କାର ଲାଗେ। ଏଇଠି ଆମର ଗୋଟେ ତୁଠ ଥିଲା, ସେପଟେ ଗୋଟେ ତୁଠ ଅଛି, ଏଇଠି ଗୋଟେ ତୁଠ ଥିଲା। ଆମେ ଏଇଠୁ ହିଁ ଗାଧାଏ ସବୁ, ଏଇଠୁ ଉପରୁ ଜମ୍ପ କରେ, ବହୁତ ମଜା ହୁଏ ଛୁଆଟିବେଳୁ। ଏବେ ଆଉ କାହିଁ ସେ ମଜା, ସେ ମଜା ଆଉ ନାହିଁ ଏବେକା ମଜା। ଏବେ ସକାଳୁ ସକାଳୁ କିଛି ଖାଇବା, ପୁରୀ କରିବା, ଦେଖିବା ଖାଇବା, ପୁରୀ ତରକାରୀ କରିଦେବା ଟିକେ ଖାଇବା।
ପୁରୀ।
ଆଉ ସନ୍ଧ୍ୟାବେଳେ ତ ହେବ। ଆଉ ଦେଖିବା, ମୁଁ ଏଇଟା ଟିକେ ମୋତେ ଦେଇଦେଉନୁ, ଦଳି ଦେଇଦିଅ।
ଦଳି ଦେଇଛି, ଏଇ ଟିକେ ଦଳି ଦଳି ବେଲି ବୁଲା ପକା।
ଏବେ ଆମର ପୁରୀ ଛାଣିବା। ପୁରୀ ଦେଖ ହେଇଗଲାଣି, ବେଲାବେଲି ଚାଲିଛି, ବେଲାବେଲି ହେଇଗଲାଣି, ତେଲ ବି ଗରମ ଦେଖ ହେଇଗଲାଣି। ଚାଲ ଗୋଟେ ପକେଇ ଦେଖିବା ହେଲାଣି ନା ନାହିଁ। ହେଇନି, ଆଉ ଟିକେ ଗରମ ହବ, ଆଉ ଟିକେ ଗରମ ହବ। ଆଉ ମନ୍ଦିର ଯାଇଲେ ବର୍ତ୍ତମାନ ଆସୁଛନ୍ତି। କେତେ ସମୟ ଭିତରେ ଆଇଲ? କେତେବେଳେ ଆଇଲ?
8:30ରୁ 12ଟା।
8:30ରୁ 12ଟା ଯାଇଛନ୍ତି, 12ଟା ଯାଇଥିଲେ ମନ୍ଦିର ଯାଇଛନ୍ତି।
ଆଉ ସେଠି ଯାଇଲେ ଅଙ୍ଗନବାଡି ଗଲା।
ବୋଉ ଆଇଲାନି ନା?
ନେଇଛ ନା?
12ଟା ହେଲାଣି।
ଆଚାର ଆଣିବ ସାଙ୍ଗରେ।
କିସଟା
ଆଇଛି ନା ତମ ଖାଦ୍ୟ?
ନା।
କଲରା ଆଳୁ ଭଜା ହଉଛି, ପଖାଳ ଖାଇବା ହେଲା। ଚୁଲି ଧୂଆଁ ଭାଇ, ଧୂଆଁ ଦେଖ ଚୁଲି। ତ ଭାଜିଦେବା ବର୍ତ୍ତମାନ, ପଖାଳ ଦୁଇଟା ଖାଇବା। ଭୋକ ପ୍ରବଳ ଲାଗିଲାଣି, 12ଟା ଏଯାଏଁ ଖାଇନି। ପୂଜା କରିକି ଆମେ ସବୁ ଆଇଲେ, ତ ଏବେ ପୂଜା କରିକି ଆଇଲେ। ପୂଜା କରିକି ଆସିଲା ପରେ ବର୍ତ୍ତମାନ ଟିକେ ଖାଇବା, କାରଣ ସେତେ ପର୍ଯ୍ୟନ୍ତ ଖାଇବା ଯିବନି ହେଲା। ତ ବର୍ତ୍ତମାନ ଆମେ ଖାଇବା ପଖାଳ ହେରିକା। ଏଇଟା ଦେଖ ଆମର ହେଉଛି ଦିଆଯାଏ ଯେତେବେଳେ ଖାଇବା ପୂର୍ବରୁ ନା, ଯାହା ବି ଗୋଟେ ଭଲ ମନ୍ଦ ଟିକେ କରାଯିବ, ତ ଖାଇବା ପୂର୍ବରୁ ଆମର ଦିଆଯିବ। ଯିଏ ସବୁ ଆମର ବଡ଼ ବଡ଼ିକା ଅଛନ୍ତି, ଯିଏ ସ୍ୱର୍ଗରେ ଅଛନ୍ତି, ତାଙ୍କୁ ଫାଷ୍ଟ ଦିଆଯାଏ। ସିଏ ଖାଇସାରିଲା ପରେ ଯାଇକି ଆମେ ଖାଇବା। ତ ଏଇଟା ଯାହା କିଛି ଗୋଟେ ଦେଇଦେବା, ସେଇଠି ଦେଇଦେବୁ।
ସେଇପଟରେ ଦେଇଦେବି।
ଏଇଠି ଛେଳିଟା ଆସି ଖାଇଦେବ, ଏଇଟା ଛେଳିଟା ଆସି ଖାଇଦେବ।
ପୁରୀ ତରକାରୀ, ମିଠା। ତାପରେ ଯାଇକି ଆମେ ଖାଇବା ଯାଇକି। ମୋତେ ଭୋକ ପ୍ରବଳ ଲାଗିଲାଣି, ମୁଁ ଯାଇ ଖାଏ। ଖାଇସାରିଲା ପରେ ଯାହା କଥାବାର୍ତ୍ତା ହେଲା। ଚାଲ ମୁଁ ଖାଇଦିଏ। ଏବେ ଦେଖ ଆମର ମଟର ଆଳୁ ତରକାରୀ, ଘୁଗୁନି ଆଉ ପୁରୀ। ଖାଇସାରା ମିଠା, କଦଳୀ, କାକୁଡ଼ି। ଭୋକ ପ୍ରବଳ ଆ ଚାଲେ ଚାଲେ। ଭୋକ ନାରାୟଣୀ। ବର୍ଷା ବି ଖାଇନାହିଁ ନା, ବର୍ଷା ଗୋଟେ ଡାକିଦେବା, ସେ ଟିକେ ଖାଇବ। ସେ ବି ସକାଳ ପୂର୍ବରୁ ଖାଇନି, ସେ ତା ପେଟ ପୁରା ପଶିଗଲାଣି ନ ଖାଇକି। ଚାଲ ଖାଇଦେବା, ଟେଷ୍ଟ ଦେଖିବା। ମୁଁ ନିଜେ ରାନ୍ଧିଛି ହେଲା। ଟିକେ ଭଲ ଲାଗୁନି। ୟା ନାଁ ହେଉଛି ଶଙ୍କୁରୁ। ଆଉ ତୋ ନାଁ କିସ? ତୋ ନାଁ କିସ? ପାର୍ଥ ସାରଥୀ ରାଉତ। ଡାକ ନାଁ କିସ? ଛୁଆ। ତୋର? ଲିଙ୍କଜିତ। ଡାକ ନାଁ କିସ? ତୋ ନାଁ କିସ? ଗୁଡ୍ଡୁ। ବର୍ଷା ଏଠି ଖାଇସାରି ବାସନ ମାଜିରେ ବ୍ୟସ୍ତ। ସେ ସିନା ସଫା କଲେ ଆହୁରି ଖାଇବେ ସେ, ସେଇଥିପାଇଁ ସେ ସଫା କରୁଛି ସବୁ। ଛୁଆଟା ଖାଇସାରିଲେ ତାଙ୍କୁ ଦିଆଯାଏ ଦକ୍ଷିଣା।
ତୁ ପାଣି ପିଇବୁ ନା? ପିଇବନି ନା?
ଏ ଦେଖ,
ଚକୋଲେଟ ଖାଇବୁ ବାଣ୍ଟ ନେ, ଏ ଉଦେ ହେଇଛି ଦ।
ତୁମର ଆଜି ଇନକମ୍ ହେଇଗଲା।
ଯାଅ।
ହଉ, ବାଏ ବାଏ କରିଦିଅ ଟିକେ।
4ଟା ବେଳକୁ ଆଇବ। ଆଁ, 4ଟା ବେଳକୁ ଫେର ଆଇବ। ଆଁ, ବାଏ କରିଦେ।
ହଁ, ଯାଅ, 4ଟା ବେଳକୁ ପୁଣି ଆସ, ଆହୁରି ଖାଇବ 4ଟା ବେଳକୁ।
ଗୋଟେ ସିନା ଖାଇ ଦେଇଥାନ୍ତ।
ଖଣ୍ଡେ କାମୁଡ଼ି ନେଲା। ମୁଁ ଏସି ତାର ଛିଡ଼େଇଛି, ସେ କାମୁଡ଼ି ନେଲା।
ହଉ ଖାଅ, ବସ ତମେ।
ଆଉ ବସିକି
ବସ, କହିଲେ ସେ ଇଏ କରିଦିଅ, ବସ, ବସି ପଡ।
ଯାହା ଖାଇବୁ ଗୋଟେ ଗୋଟେ।
ହଁ।
ବୁଝିଲୁ?
ବସି କିଛି କରିବୁ
ତୁ ବସ।
ମୁଁ ଖାଇବି।
ବାଲ୍ଟିଟା ଏଠି ବସିଛି ଇଏ କିସତି। ରାଧିକା, ତୁମେ ଖାଇବ, ତାକୁ ଖୋଇବ।
ହଁ।
ତୁମେ ଖାଇବ, ତାକୁ ଖୋଇବ।
ତମେ ଆସୁନ।
ହଁ, ଦିଅ, ତମେ ଖାଉ ଦିଅ, ମୋର ଗୋଟେ ଦେଇଦେବି।
କ୍ଷୀରି ବସିଛି, କ୍ଷୀରି ହେଇଗଲାଣି ହେଲା। ତାପରେ ମୁଁ ଏଇଟା ଦେଖ ଅଟା ପୁରା ଦଳିମି ହେଲା। ବର୍ତ୍ତମାନ ଭାରି କଷ୍ଟ କାମଟା ଅଟା ଦଳିବାଟା। କ୍ଷୀରିଟା ହେଇଯାଉ, ଅଟା ଦଳିବା। ଅଟା ଦଳିବା ବର୍ତ୍ତମାନ ଏଇଠି ବସିକି ଦଳିବା। ଶୀତ ବି ଲାଗିଲାଣି ହେଲା, ଟିକେ ଟିକେ ଥଣ୍ଡା ବି ଲାଗୁଛି, କାରଣ ବର୍ଷା ଟିକେ ଯେଉଁ ମେଘୁଆ କରିଛି ନା ପାଗ, ତ ସେଇଟା ଶୀତ ବି ଲାଗୁଛି।
ଛାଡ଼ିଦବ।
ଏଠି ଅଟା ଦଳି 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 ମୋ ଝାଳ ବାହାରି ପଡ଼ିଲା। ଏବେ ଅଟା ଦଳା କାର୍ଯ୍ୟକ୍ରମଟା ସରିଗଲା ହେଲା। ତାପରେ ତରକାରୀ ଫରକାରୀ ରାନ୍ଧି, ମୁଁ ରାନ୍ଧିବି, ମୁଁ ଯଦି ଗେମ୍ ଖେଳିବି। ହେଇନି ଯାଏଁ ତରକାରୀ ଫରକାରୀ ହେଇଗଲାଣି।
ହଁ, ହେଇଗଲା। କେତେଥର ଢାଳି।
ହେଲା, ଆମର ସବୁ ରୋଷେଇ ହେଇଗଲାଣି।
ପଖାଳ।
ଦେଖ, ଟାଇମ୍ ହେଇଗଲାଣି, ଏବେ 5ଟା ହେଇଗଲାଣି। ଆଉ ଏବେ ଟିକେ ନନା ଆସିଛନ୍ତି, ନନାଙ୍କୁ ଟିକେ ଖିଆପିଆ କରିଦେବେ, କାରଣ ନନାଙ୍କୁ ଟିକେ ଦିଅନ୍ତି। ଆଉ ଯେହେତୁ ଆମ ଗାଁ ନନା, ଆମ ମନ୍ଦିର ନନା, ଠିକ୍ ଅଛି ନା, ତ ସବୁ ପୂଜା ଫୂଜା ସେ ବି କରନ୍ତି। ଆଉ ତାଙ୍କୁ ଟିକେ ଖିଆପିଆ ଯାହା ବି ହେଲେ କରିଦିଅନ୍ତି। ଆମର କିଛି ଛୁଆ ପିଲାଙ୍କୁ ଡାକିଛେ, ଆମ ଘର ପାଖରେ ବାସ୍ 5-6ଟା ଘର ମାତ୍ର।
ମହାଲକ୍ଷ୍ମୀ ସର୍ବସଙ୍କଳ୍ପ ପୁତ୍ର ସନ୍ତାନ ପ୍ରାପ୍ତି କାମନା ପୂର୍ବ ସର୍ବ ସଫଳ ପରିତ୍ୟାଜ୍ୟ କରି ସଫଳଦାନ କରୁ ଭରସା ଭବନ୍ତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ।
ବର୍ଷା ଦେଖ ଏଠି ବସିକି କିଛି କରୁଥିଲ? ଚାହା ତୁ ଚାହା କରିଦେଉଛୁ। ଏଇଟା ଗୋଟେ ଦେଖ ବଢ଼ିଆ ଜିନିଷ ହେଲା। ଏଇ ଜିନିଷଟା କେଉଁଠୁ ଆସିଥିଲା? ଏଇଟା ଅଙ୍ଗନବାଡ଼ିରୁ ଦେଲେ ହେଲା। ଦେଖ ଖାଇବା କାରଣ ଅଛି। ଏଇଟା ମାନେ ବାଦାମ ପିସ୍ଟା, ଗୋଲ ବାଦାମ କରୁଛନ୍ତି, ଗୋଲ ବାଦାମ, ଗୁଡ଼ ନାହିଁ। ଏଇଟା ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଏଇଟା ଧଳା ଚିନିର ବୋଧେ ହେଇଛି, ବଢ଼ିଆ ଲାଗୁଛି ଏଇଟା।
ଥାଳିଟା
ଏବେ ଟିକେ ଆମର ଖାଇବା ମଟର ଆଳୁ ତରକାରୀ। ମଟର ଆଳୁ ଝୋଳ ହେଇଗଲା ଅଧିକା। କ୍ଷୀରି ଏବେ ଅଧିକା ହେଲା।
ନା ଅଧିକା ହେଇନି, କୁଳେଇବନି। ହଁ।
ଚାଲ ମୁଁ ଟିକେ ଟେଷ୍ଟ କରିବା।
ମୁଁ
କ୍ଷୀରିଟା ଭଲ ହେଇଛି, କ୍ଷୀରିଟା ଭଲ ହେଇଛି,
ମୁଁ ଡାକିକି ଆଇନି ଲୋ।
ପଚାରିଲେ ପରେ ସେ କହିଲେ ନା ନା, ମୁଁ ଛୁଣି ଖାଇମିନି।
ମୁଁ ଡାକିକି ଆଇଦେନି, ସମସ୍ତେ ଆସ ଖାଇବ,
କ୍ଷୀରିଟା ଭଲ ହେଇଛି। ମୁଁ ଆଗେ ଟେଷ୍ଟ କରିଦିଏ, ମୁଁ ଆଗେ ଖାଇଦିଏ।
ମୁଁ ପଚାରେ।
ମୁଁ ଡାକିଦେନି, ଆଉ ଟିକେ ପଚାରିଦେ।
କ୍ଷୀରିଟା ଭଲ ହେଇଛି, ପାଏସ ନୁହେଁ ଏଟା, ଖାଲି କ୍ଷୀରି କରାହେଇଛି।
ମୁଁ ଡାକିକି ଆଇଦେନି ଜେଜେ, ଜେଜେକୁ ଛୁଆ ସେରକ କହିବୁନି, ତୁ ଯାହା କହିବୁ ଭଲ ରଖ।
କ୍ଷୀରିଟା ଭଲ ହେଇଛି। ତରକାରୀଟା ଅଦା ପିଆଜ ରସୁଣ ପଡ଼ିନି। ବସ ସବୁ। ଇଏ ହେଲା ନାଣ୍ଡୁ, ଆ ନାଁ ହଉଛି ନାଣ୍ଡୁ, ଆକୁ ଡାକନ୍ତି ନାଣ୍ଡୁ। ଆଉ ଇଏ ହେଲା ଗୁଲ୍ଲୁ, ତା ନାଁ କିସ?
ପୁଣ୍ଟିଆ।
ପୁଣ୍ଟିଆ। ଚାଲ, ଆଉ ଏମାନେ ସବୁ ଆସିଗଲେ। ଇଏ ହଉଛନ୍ତି ବର୍ଷାର ସାଙ୍ଗମାନେ ସବୁ। ଇଏ ତ ଆସିଥିଲା ଦ୍ୱିପହରେ ଆସିଥିଲା, ଏଇ ଖାଇତେ ୟା ଏଇ ଛୁଆଟା।
ଇଏ ହଉଛି ଦିଦି। ଦିଦିଙ୍କର ସବୁ ଦେଖ, ଟିକିଲି ଟିକିଲି ସବୁ ଛାତ୍ରଗଣ। ଇଏ ଦେଖ, ସବୁ ଛାତ୍ରଗଣ ଆଙ୍କର ସବୁ। ଇଏ ଦେଖ, ଦେଖୁଛ ତ? ତମ ତ ଟ୍ୟୁସନ ଛୁଟି ହେଇଗଲା? ହଁ।
ଏ ଛୁଆଟା କିଏ କହନି?
ଓ ଇଏ, ହଁ।
ବଣି ପୁଅ।
ଇଏ ତ ସାନଟା ନା?
ହଁ।
ତା ଉପରେ ପୁରା ଗୋଟେ ଅଛି।
ହଁ।
ସମୁଦୁଣି କେତେ ଦେଇ।
ଟାଇମ୍ ହେଇଗଲାଣି ପୁରା 9ଟା ହେଇଗଲାଣି। ଏବେ ଆମର ସବୁ
ଆମେ ଖାଇଲେଣି, ତମେ ସେଇଠି।
ଆମର ଖାଇବା ପିଇବା ସବୁ ବସିଗଲାଣି। ମୁଁ ଖାଇବିନି, ମୋର ତମେ ଖାଇଦିଅ।
ଜାଣିବି।
ମୋର ଖାଇବାର ନାହିଁ।
ଛୁଆ ଚାଲିଗଲା ମା।
ସେ ଦିନେ ଏଇଠି ଅଛି।
କିଏ ଆଣିବ?
ତାହେଲେ ଏମାନେ ସବୁ ଖାଇଦିଅନ୍ତୁ, ମୁଁ ଖାଇବିନି। ମୁଁ ଆଜି ପେଟେ ଖାଇଦେଇଛି ସନ୍ଧ୍ୟାବେଳେ, ଆଉ ଖାଇବିନି। ଚାଲ ତ ଚାଲ, ଆଜିକା ବ୍ଲଗ୍ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନେ ନିହାତି କମେଣ୍ଟରେ କହିବେ କ'ଣ ମାନେ ଆଜିକା ଯେଉଁ ଫିସ୍ଟା କଣ ପାଇଁ ହେଲା, ଠିକ୍ ଅଛି ନା? ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। କାଲିକା ବ୍ଲଗ୍ରେ ଆପଣଙ୍କୁ ଦେଖା ମିଳିବ। Thank you so much watching, bye.